ତରକାରୀ ତାହେଲେ ନେଇଯା। 2ଟା ବାଜିଲା ତ, 4ଟା ଭିତରେ ସରିଯିବନି କୁହ? 4ଟା ଭିତରେ ସରିଯିବନି?
ଯେତିକି ହାତ ସ୍ପିଡ଼ କରି।
ଏଇ।
ଆରେ, ଏଇଟା।
ତୁ ବାଗେଇ କଣ ଏତେ ବାଟ? ଦେଖନ୍ତୁ, ଆମର ଭାତ ପଳେଇ ଆସିଛି।
ନଡ଼ା ନଉନୁ।
ଦେଖନ୍ତୁ, ବର୍ତ୍ତମାନ ଭାତକୁ ସିଙ୍ଗି ମାଛ ତରକାରୀ ଖାଇକି ଆମର। ୟାର ପାଣି ଏଇତୁ ନେଇ ପୁଅ। ହଁ, ଏଇତୁ ନେଇ ପାଣି ନେ। ଦେଖନ୍ତୁ ଭାତ। କାମିକା ଲୋକ କ'ଣ ଗୋଟେ ଭିଡ଼ିଓଟା କରିବା, ତୋଠୁ ସୂର୍ଯ୍ୟ ଭଲ ଭିଡ଼ିଓଟା କରୁଛି।
ତୁ ପାଟିରେ କହୁନୁ।
ଏତେ ପାଣି ଗଲେ ଖାଇବୁ, ପାଣି ଦେ।
କହିକି ଭିଡ଼ିଓ କରୁନୁ। ସେଦିନ ଯେମିତି କହୁଥିଲା।
କିଏ?
ଆମ ଟିକିଟା ଦେଖନ୍ତୁ।
ଫୁଲଟା ପରା ଏଇଟା।
ଏଇଟା ଯାହା କହନ୍ତି କଣ ଦବ ସେୟା ସେଦିନ କହୁଥାଏ।
ଦେ ମତେ ଦେ।
ଦେଖନ୍ତୁ।
ନଉନୁ।
ଧଡ଼ିଆ ଦେଖନ୍ତୁ, ଆମର ଏଇଠି ଜେଜେ ଖାଉଛନ୍ତି, ମା ବସି ଟିଭି ଦେଖୁଛନ୍ତି, ମୁଁ ଏଇଠି ବସି ଖେଳୁଛି। ଇଏ କିଛି କହୁନି।
ତରକାରୀଟା ନେଇଯିବୁ କୋଉଠି ପାଗଲ ପାଇଁ ଟିକେ। ତୁ ଖାଇଦଉନୁ ପାଗଲ।
ଏହା ଖାଇବ। ଆରେ, ଆ ଭିତରେ ଖାଇଲେ ମଜା ଅଲଗା, ଘରେ ଖାଇଲେ ଖାଇ ହବନି, ଭଲ ଲାଗିବ।
ଏ ଦେଶୀ ସିଙ୍ଗି ମାଛ ତରକାରୀ ତୁ ନେଇଯା, ତାକୁ ଦେଇଦେଇଛି, ଅଧିକ କଣ ଦେଇଦେଇଛି ଘରୁ।
ମତେ ଦେଇଦିଅନ୍ତି।
ନଉନୁ ସେଥିରୁ।
ନଉନା, ତମେ ନେଇଯାଅ, କାକୁଡ଼ି ସବୁ ନେଇଯାଅ।
ତରକାରୀ ଖାଲି ଦେଇଛି, ତରକାରୀ ଭାତ ରଖିଛି ଚଳିବ, ତରକାରୀ ତାକୁ ଦେ।
ମୋର।
ନଉନୁ।
ଆଉ ଦିଟା ନେଇଯାଅ ଭାତ, ଭଜା ସବୁ ନଉନା। ତୁ ନେବୁନି?
ହଁ।
ଭାତ ବା।
ନା, ମୋର ଏତେ ଭାତ ଦେଖନ୍ତୁ, ତରକାରୀ ଦେଇଯା। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଶୀ ସିଙ୍ଗି ମାଛ ତରକାରୀ। ଆମେ ଲୋକ ବିଲରେ ବସିକି ଖାଉଛୁ ଏଠି, ଦେଖ।
ଲୁଣ ସେଇ ନା ପିଆଜ ସେଇ କାକୁଡ଼ି ନେଇଯାଅ।
କାକୁଡ଼ି।
ଭଜା ନେଲି ଟିକେ।
ନା ନା ନା।
ମୋର ଏଇଠିକି ହବ।
ମୋତେ ଲୁଣ ଦରକାର।
ପିଆଜ ନଉନୁ?
ନଉନୁ। ତୁ ଯା ଗାଧେଇ ଖାଇକି ଆସିବୁ ନହେଲେ।